ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ବେଶୀ କିଛି ଆପଣମାନଙ୍କ ସହ ସେୟାର କରିନି, ଖାଲି ହେଉଛି ଆଜି କ'ଣ ତ, ହଁ, ଝିଅ ଯେଉଁ ମାନେ ଛୋଟ ମାନେ ମାଣ୍ଡିଆଟା ହେଉଛି କ'ଣ ଗୋଟେ ବେନିଫିଟ୍, ମାନେ ମାଣ୍ଡିଆଟା ଗୋଟେ ମାନେ ହେଲ୍ଦି ଫୁଡ଼୍ କହିବାକୁ ଗଲେ। ବ୍ରେକଫାଷ୍ଟରେ ଝିଅ ଆଜି ମାଣ୍ଡିଆ ଖାଇବ ବୋଲି କହିଥିଲା କାଲି, ତ ସେଥିପାଇଁ ମୁଁ ତା ପାଇଁ ମାଣ୍ଡିଆ ବନେଇଥିଲି। ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଆମର ମାନେ ଲିମ୍ବ କଢ଼ର ଗୋଟେ ନୂଆ ରେସିପିଟା ବି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଲା, ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମାନେ ସେୟାର କରିବା ଦ୍ୱାରା କ'ଣ ଅନ୍ୟମାନେ ବି ଜାଣିପାରିବେ। ତେଣୁ ଆଉ କମେଣ୍ଟ କରିବାକୁ ବି ମଧ୍ୟ ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ଭିଡ଼ିଓଟି ଭଲ ଲାଗିଲା ବୋଲି ମାନେ କେଉଁର ଭଲ ଲାଗିଲା। ପାଣି ପିଇବ? ରୁହ। ବରା ଖାଇଦିଅ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ସମସ୍ତଙ୍କ ପାଇଁ ଗୋଟେ ମାନେ ସକାଳୁ ସକାଳୁ ଗୋଟେ ମାନେ ମନଟା ଟିକେ ସମସ୍ତଙ୍କ ଦୁଃଖ ହେଇଗଲା, କାହିଁକିନା ଦେଖନ୍ତୁ ଆମ କଦଳୀ ଗଛ ସବୁ କେମିତି ଭାଙ୍ଗି ଯାଇଛି। ମାନେ ଦେଖି ମାନେ କେତେ ସୁନ୍ଦର କାନ୍ଧି ପଡ଼ିଥିଲା କଞ୍ଚା କଦଳୀ, ପରିବା କଦଳୀ, ଦେଖନ୍ତୁ କେମିତି ଭାଙ୍ଗି ପଡ଼ିଛି ଦେଖନ୍ତୁ। ସେଥିପାଇଁ ଆମ ସମସ୍ତଙ୍କ ମନ ଟିକେ ଦୁଃଖ ଅଛି, ଯେହେତୁ କାଲି ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଇଥିଲା, ମାନେ ପବନ ହେଇଥିଲା, ସେଥିପାଇଁ ଆମ କଦଳୀ ଗଛ ଗୁଡ଼ା ଭାଙ୍ଗିଗଲା। ଝିଅ କାଲି ମାନେ କହୁଥିଲା ମାଣ୍ଡିଆ ଖାଇବ ବୋଲି ନା, ସେଥିପାଇଁ ମୁଁ କ'ଣ କଲି, ଆଜି ସକାଳୁ ତା ପାଇଁ ମାଣ୍ଡିଆ ବନେଇବି ବୋଲି ମାଣ୍ଡିଆକୁ ଚଲେଇକି ଏଠି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ସେଇଠୁ ବେବି ଫୁଡ଼୍, ସେଥିପାଇଁ ମୁଁ କ'ଣ କରିଛି, ଟିକେ ବାସ୍ନା ପାଇଁ ଗୋଟେ ଚାମଚ, ମାନେ ପାଟିକି ଟିକେ ଭଲ ଲାଗିବା ପାଇଁ ଗୋଟେ ଚାମଚ ଘିଅ ଏଠି ଆଡ଼୍ କରୁଛି। ଗୋଟେ ଚାମଚ ଘିଅରେ ମୁଁ ମାଣ୍ଡିଆକୁ ଟିକେ ଭଲ ଭାବେ ଭାଜିଦେବି। ମାନେ ତାର ସ୍ମେଲ୍ ଯିବା ପାଇଁ ଟିକେ ଭାଜିଦେବା। ଏବେ ଦେଖ, ମାଣ୍ଡିଆ ଟିକେ ଭାଜି ହେଇଗଲା, ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଭଲ ଭାବରେ ଗୋଳେଇଦେବା। ଆପଣ ଚାହିଁଲେ ମାନେ ପାଣି, ଯେହେତୁ ବେବି ଫୁଡ଼୍, ସେଥିପାଇଁ ମୁଁ ସେଥିରେ କିଛି ମିଲ୍କ ଆଡ଼୍ କରିବି, ଗୋଟେ କପ୍ ମିଲ୍କ। ଭଲ ଭାବରେ ମିଶିବ। ସେଥିରେ ମାନେ ଆବଶ୍ୟକ ଅନୁସାରେ ଚିନି ଆଉ ଲୁଣ ବି ଆଡ଼୍ କରିଦେବା। ଚିନି ଲୁଣ ଆଡ଼୍ କରିସାରିଲା ପରେ ମାଣ୍ଡିଆକୁ ଟିକେ ଭଲ ଭାବରେ ଫେଣ୍ଟିବେ, କାହିଁକି ନହେଲେ ସେଥିରେ ମାନେ ଗୋଟେ ଗୋଟେ ରହିଯିବ ନା। ମଝିରେ ମଝିରେ ଭଲ ଭାବରେ ଫେଣ୍ଟିଦେବେ। ଦେଖନ୍ତୁ କେତେ ମାନେ କ୍ରିମି ଟେକ୍ସଚର୍ ହେଇଛି ଆମର ମାଣ୍ଡିଆରୁ। ଆପଣମାନେ ମଧ୍ୟ ଆପଣଙ୍କ ପିଲାମାନଙ୍କୁ ଏମିତି ମାଣ୍ଡିଆ କରିକି ଖାଇବାକୁ ଦିଅନ୍ତୁ। ମାଣ୍ଡିଆ ବି ମାନେ ଗୋଟେ ହେଲ୍ଦି ଜିନିଷ। ମୋ ଝିଅ ପାଇଁ ଏମିତି ମାଣ୍ଡିଆ ବନାଏ।
ଆଉ ଏଥିରେ ଆପଣମାନେ ଚାହିଁଲେ ବି ମାନେ କାଜୁକୁ ଛୋଟ ଛୋଟ କାଟିକି ପକାଇ ପାରିବେ, ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ। ଦେଖନ୍ତୁ, ମାଣ୍ଡିଆ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମାଣ୍ଡିଆ ଆମର ରେଡ଼ି ହେଇଗଲା। ଏବେ ଗୋଟେ ବାଉଲକୁ ବାହାର କରିଦେବା। ଆଜି ବ୍ରେକଫାଷ୍ଟରେ ମୁଁ ବାପାଙ୍କ ପାଇଁ ଚୂଡ଼ା ସନ୍ତୁଳା ପତ୍ର ଯେଉଁ ଚୂଡ଼ା ସନ୍ତୁଳା ବନେଇବି ବୋଲି ଭାବିଲି। ସେଥିପାଇଁ ମୁଁ ଏଇଠି ପିଆଜ, ଭୃଷଙ୍ଗ ପତ୍ର ସବୁ ଫୁଟେଇ ଦେଇଛି ଆଉ ଚୂଡ଼ାକୁ ବି ଧୋଇକି ଦେଖନ୍ତୁ ରଖିଦେଇଛି। ମୁଁ ଏଥିରେ 1 ପିଞ୍ଚ ହଳଦୀ ଆଡ଼୍ କଲି। ତାପରେ ଯେଉଁ ଆଉ ଲୁଣ ଆଉ ଟିକେ ମିଠା ଲାଗିବା ପାଇଁ ଟିକେ ଅଳ୍ପ ଚିନି, ସ୍ଲାଇଟ୍ ଚିନି ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ପିଆଜ ଆମର ଭଲ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କ'ଣ କରିବା? ଚୂଡ଼ା ଗୁଡ଼ା ଧୋଇକି ଯେଉଁ ରଖିଥିଲେ ତାକୁ ମିଶାଇଦେବା। ମିଶାଇଲା ପରେ ଭଲ ଭାବରେ ମାନେ ଗୋଳେଇଦେବା। ଦେଖନ୍ତୁ, ଆମ ଚୂଡ଼ା ମାନେ ଚୂଡ଼ା ବି ହେଇଗଲାଣି, ଟିକେ କଲର୍ ଟିକେ ଦେଖାଯାଉଛି। ପ୍ଲେଟ୍କୁ ଏବେ ସର୍ଭ କରିଦେଇଛି, ନେଇକି ବାପାଙ୍କୁ ଦେବି। ତାପରେ
ତୁମମାନଙ୍କ ପାଇଁ ତମେ ମାନେ ନଥିଲେ ଏ ମଞ୍ଚର କୌଣସି ଆବଶ୍ୟକତା ପଡ଼ିବ।
ବାବାଟା ଚୂଡ଼ା।
ତ ତମେ ନେକ୍ସଟ ସିଜନକୁ ଆହୁରି ଭଲ ଭାବରେ ବଢିଆ ସେ ପ୍ରିପେୟାର ହେଇକି ଆସିବ ଆଉ
ଆମର ମାନେ ଲଞ୍ଚ ପାଇଁ ସବୁ ରୋଷେଇ ସରିଲାଣି। ଆଜି ହେଉଛି ମୁଁ ଭାବିଲି ଲିମ୍ବ କଢ଼ ଥିଲା ତ, ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ଲିମ୍ବ କଢ଼ କ'ଣ ରେସିପିଟେ ବନେଇକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ପିଆଜ ରସୁଣ କାଟିକି ରଖିଛି ଆଉ ଆଳୁ, ବାଇଗଣ, ଆଉ ଏଠି ଥିଲା ହେଉଛି ଲିମ୍ବ କଢ଼କୁ ତାକୁ ଧୋଇକି ଚିପୁଡ଼ିକି ରଖିଛି। ତେଲ ତାତିଗଲାଣି, ସେଥିରେ ଆମେ ଜିରା ସୋରିଷ ପକାଇଦେଲି, କାଟିକି ରଖିଥିବା ରସୁଣ ପକାଇଲି, ତାପରେ କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଆଳୁ ଆଉ ଯେଉଁ ବାଇଗଣକୁ କାଟିକି ରଖିଛେ ସେଥିରେ ଆଡ଼୍ କରିଦେବା। ସେଥିରେ 1 ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଏସବୁ ଏମିତି ତ ଭାଜି ହେବ। ଏଥିରେ ମଧ୍ୟ ଆମେ ଯେଉଁ ଲେମ୍ବୁ କଢ଼ ରଖିଛେ ତାକୁ ପକାଇଦେବା। ଯେମିତି ଆଳୁ, ବାଇଗଣ, ଲେମ୍ବୁ କଢ଼ ମିଶିକି ଭଲ ଭାବେ ତେଲରେ ଭାଜି ହେଇଯିବ। ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଇକି ଭଲ ଭାବେ ମିଶେଇଦେବା, ଭଲ ଭାବେ ଭାଜିଦେବା। ଲେମ୍ବୁ ପିତା ମାନେ ପାଟିକି ପିତା, କିନ୍ତୁ ଦେହ ପାଇଁ ହେଉଛି ବହୁତ ହିତ ନା। ମାନେ ଲିମ୍ବ କଢ଼ ଭଜା କ'ଣ ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ ଟାଇପ୍ର ଫୁଡ଼୍। ତାକୁ ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଏବେ ମାନେ ଘୋଡ଼େଇ ବାହାର କରିକି ଚେକ୍ କରୁଛି। ମୁଁ ଜାଣିଛି ପୁରା ଭାଜି ହେଇଯିବ ଯେମିତି। ଆଉ ମାନେ 2ରୁ 4 ମିନିଟ୍ ଏମିତି ଆମେ ଭଲସେ ଭାଜିବା। ତାପରେ ଆମର କ'ଣ, ଆମର ହେଉଛି ଲିମ୍ବ କଢ଼ ଭଜା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଯେଉଁ ଲେମ୍ବୁ କଢ଼ ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା।